ନମସ୍କାର, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଆଜି ବନେଇବା ପ୍ରଥମାଷ୍ଟମୀ ପାଇଁ ହଳଦିପତରରେଏଣ୍ଡୁରି ପିଠା। ତ ଦେଖିପାରୁଥିବେ, ବହୁତ ନରମ ପିଠା ହେଇଛି। ତ ପିଠା ବନେଇବା ପାଇଁ ମୁଁ ଗୋଟେ ଏଠି ଗିନା ସେଟ୍ କରିଛି। ଆପଣ ଯେକୌଣସି ଜାଗା ବି ସେଟ୍ କରିକି ନେଇପାରିବେ। ମୁଁ ଏଠି 2 ଗିନା ବିରି ନେଇଛି। ଗୋଟେ ଚାମଚ ମେଥି ଦାନା ନେଇଛି। ଆକୁ 3-4 ଥର ଭଲସେ ଧୋଇ ନେବା, ଯେତିକି ମଇଳା ପାଣି ଥିବ ଯେମିତି ବାହାରିଯିବ। ଆକୁ ପରିଷ୍କାର ପାଣିରେ ମିଶେଇକି ଆକୁ 5ରୁ 6 ଘଣ୍ଟା ଆମେ ଭିଜିବା ପାଇଁ ଦେବା। 5ରୁ 6 ଘଣ୍ଟା ପରେ ବିରି ଭଲସେ ଫୁଲି ଯାଇଛି, ତା ସହିତ ମେଥି ଦାନା ବି। ତ ବିରିରେ ମିଶାଇବା ପାଇଁ ମୁଁ ଏଠି ଚାଉଳ ୟୁଜ୍ କରିନି, ଇଡ଼ଲିର ଯେଉଁ ରାବା ସୁଜି ମିଳୁଛି ତାକୁ ଆଡ଼୍ କରିଛି। ଆପଣ ବି ଚାହିଁଲେ ଚାଉଳ ବି ଆଡ଼୍ କରିପାରିବେ। ଚାଉଳ ଆପଣ ଏମିତି 3 ଗିନା ଚାଉଳ, 2 ଗିନା ବିରିକୁ 3 ଗିନା ଆପଣ ଚାଉଳ ନେଇପାରିବେ। ତାକୁ ଭିଜେଇକି ଖଦଡ଼ ଖଦଡ଼ ବାଟିକି ଆପଣ ବିରିରେ ମିଶାଇ ପାରିବେ। ତ ଏଠି ମୁଁ 3 ଗିନା ସୁଜି ନେଇଛି। ତାକୁ ପାଣି ଆଡ଼୍ କରିକି ଗୋଟେ ଥର ଭଲସେ ଧୋଇ ନେବା। ଧୋଇଲା ପରେ ପରିଷ୍କାର ପାଣି ମୁଁ ଏଠି ଆଡ଼୍ କରିନେଇଛି। ତାକୁ 10 ମିନିଟ୍ ରେଷ୍ଟରେ ରଖିଦେବା ସୁଜିକି ଫୁଲିବା ପାଇଁ। ତ ଏଠି ବିରି ନେଇକି ଅଳ୍ପ ପାଣି ଦେଇକି ଗୋଟେ ବହଳିଆ ବାଟରେ ଆମେ ବାଟି ନେବା ବିରିକି। ତ ଏଠି ବିରି ସବୁ ମୁଁ ବାଟି ନେଇଛି। ତାକୁ ଭଲସେ 3ରୁ 4 ମିନିଟ୍ ଫେଣି ନେବା। ଯେତେ ଫେଣିବା ଆମର ପିଠା ସେତେ ନରମ ହେବ। ବିରି ଭଲସେ ଫେଣି ହେଇଛି ନା ନାହିଁ ଚେକ୍ କରିବା ପାଇଁ ଗୋଟେ ଗିନାରେ ଟିକେ ପାଣି ନେଇକି ଆମେ ଟିକେ ବାଟର ଆଡ଼୍ କରିବା। ଯଦି ପାଣିରେ ଭାସିଲା, ଆମେ ଜାଣିବା ଯେ ଆମ ବିରିଟା ଭଲସେ ଫେଣି ହେଇଛି। ଦେଖନ୍ତୁ, 10 ମିନିଟ୍ ପରେ ସୁଜି ଭଲସେ ଫୁଲି ଯାଇଛି। ତାକୁ ଚିପୁଡ଼ିକି ଆମେ ବିରି ବଟାରେ ମିଶାଇ ନେବା। ମୁଁ ଏଠି ସବୁ ସୁଜି ଚିପୁଡ଼ିକି ଆଡ଼୍ କରିନେଇଛି। ତାକୁ ଗୋଟେ ମିନିଟ୍ ଭଲସେ ବିରି ସହିତ ସୁଜିକୁ ଭଲସେ ମିଶାଇ ନେବା। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ମୋ ଭିଡ଼ିଓ ଗୋଟେ ଲାଇକ୍ କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣଙ୍କ ସପୋର୍ଟ ନିହାତି ଜରୁରୀ। ତ ଏଠି ମୁଁ ନଡ଼ିଆ କୋରା ବନେଇବା ପାଇଁ ଗୋଟେ କରେଇରେ ଗୋଟେ ନଡ଼ିଆ କୋରା ମୁଁ ନେଇଛି, କୋରେଇକି ଗୋଟେ ନଡ଼ିଆକୁ। ତ ଅଧ ଗିନା ଗୁଡ଼ ନେଇଛି। ମୁଁ ଗୁଡ଼ ଚିନି ମିକ୍ସ କରିକି ଏଠି ନଡ଼ିଆର ଯନ୍ତଣୀଟା ବନାଉଛି। ଏଠି ଚିନି ଅଧ କପ୍ ନେଇଛି, 15ରୁ 20ଟା ଗୋଲମରିଚ, 3ଟା ଗୁଜୁରାତି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଫ୍ରାଏ କରିନେବା, ଯେମିତି ଗୁଡ଼ର ନଡ଼ିଆର କଲର୍ ଯେମିତି ଚେଞ୍ଜ ହେଇଯିବ। ଦେଖନ୍ତୁ, ଆସ୍ତେ ଆସ୍ତେ କଲର୍ ଚେଞ୍ଜ ହେଇଗଲାଣି। ଏଠି ଭାଜି ହେଇଗଲାଣି, ଆକୁ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, 5ରୁ 6 ଘଣ୍ଟା ପରେ ବିରି ବହୁତ ଭଲସେ ଫୁଲି ଯାଇଛି। ଶୀତ ଦିନେ ବାହାରେ ରଖିଲେ ବିରି ଖଟା ହେବନି। ତ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଇଛି।
ତ ମୁଁ ଏଠି ହଳଦୀ ପତ୍ର ନେଇଛି ଧୋଇକି। ଆପଣ ଚାହିଁଲେ, ଯଦି ଆପଣ ହଳଦୀ ପତ୍ର ନଥିବ ତ କଦଳୀ ପତ୍ର ବି ଆପଣ ପିଠା ବନେଇ ପାରିବେ। ତ ଗୋଟେ ଡଙ୍କି ମୁଁ ଏଠି ବ୍ୟାଟର ଆଡ଼୍ କରିଛି। ନଡ଼ିଆ ପୁର ଏଠି ଆଡ଼୍ କରିନେଲି। ଆପଣ ଚାହିଁଲେ ବି ଯଦି ଏଠି ଅଧିକା ପୁର ବି ଦେଇପାରିବେ। ତ ଦୁଇ ପଟ ପ୍ରେସ୍ କରିନେବା ହାଲକା ହାତରେ। ତ ଏଠି ଗୋଟେ ମୁଁ ଇଟିଲି ଛାଞ୍ଚ ନେଇଛି। ତ ପାଣି ଗରମ ହେଇଗଲାଣି। ଖାଲି ପାଣି ବଏଲ୍ କରନ୍ତିନି, ସେଥିପାଇଁ ମୁଁ ଗୋଟେ ଆଳୁ ଏଠି ଆଡ଼୍ କରିନେଇଛି। ବନେଇକି ରଖିଥିବା ପିଠା ସବୁ ସିଝିବା ପାଇଁ ଏଠି ରଖିନେବା। ଆକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଆମେ ବଏଲ୍ କରିନେବା। ଦେଖ, ପିଠା ଭଲସେ ଫୁଲି ଯାଇଛି। ତାକୁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ କାଢ଼ିବା। ମୋ ଭିଡ଼ିଓ ପୁରା ଦେଖନ୍ତୁ। ବହୁତ ସୁନ୍ଦର ପିଠା ବନିଛି। Thanks for watching.